ଅଫିସର ହେବ ତ ଏମିତି, କର୍ତ୍ତବ୍ୟ ଆଗରେ ଏଙ୍କ ପାଇଁ ସବୁ ତୁଚ୍ଛ। ପ୍ରକୃତରେ କର୍ମଚାରୀ ଡ୍ରେନ୍ ସଫା କରିଛନ୍ତି କି ନାହିଁ ତାହାକୁ ଦେଖିବାକୁ ନିଜେ ଡ୍ରେନ୍ ମଧ୍ୟରେ ପଶିଛନ୍ତି। ଦେଖନ୍ତୁ ଏହି ଦୃଶ୍ୟକୁ, କେମିତି ନିଜେ ଡ୍ରେନ୍ ମଧ୍ୟରେ ପଶି କାମ ଦେଖୁଛନ୍ତି। ସୂଚନା ଅନୁସାରେ ମହାରାଷ୍ଟ୍ର ଥାନେ ଜିଲ୍ଲାର ମ୍ୟୁନିସିପାଲିଟି ଇନ୍ସପେକ୍ଟର ଭାବରେ ସୁବିଧା ଚାବନ କାର୍ଯ୍ୟରତ ଅଛନ୍ତି। ଆଉ ନିଜର କାମ ପାଇଁ ଏବେ ସେ ସାରା ଦେଶରେ ବେଶ ଚର୍ଚ୍ଚାରେ ଅଛନ୍ତି। ଭାରତରେ ମୌସୁମୀ ବାୟୁ ପ୍ରବେଶ କରିସାରିଥିବାରୁ ଆଗାମୀ 4ରୁ 5 ମାସ ପୁରା ଦେଶରେ ମୂଷଳ ଧାରାରେ ବର୍ଷା ଲାଗି ରହିବ। ଆଉ ବର୍ଷା ହେଲେ ମହାରାଷ୍ଟ୍ରର ଅବସ୍ଥା କ'ଣ ହୁଏ ତାହା ଆପଣମାନେ ସମସ୍ତେ ଜାଣନ୍ତି। ତେବେ ମୁମ୍ବାଇର ଥାନେ ଜିଲ୍ଲାର ଏହି ଭିଡ଼ିଓ ସୋସିଆଲ ମିଡିଆରେ ଏବେ ଜୋରସୋରରେ ଭାଇରାଲ ହେଉଛି। ଆଉ ଏହି ଭିଡ଼ିଓରେ ଜଣେ ମହିଳା ଅଧିକାରୀ ଶାଢ଼ୀ ପିନ୍ଧିଥିବା ଅବସ୍ଥାରେ ହିଁ ସ୍ୱଚ୍ଛତା ଯାଞ୍ଚ କରିବା ପାଇଁ ନିଜେ ଡ୍ରେନ୍ ଭିତରକୁ ଓହ୍ଲାଇଛନ୍ତି। କୁହାଯାଉଛି, ଠିକାଦାର କାମରେ ଯେମିତି କୌଣସି ତ୍ରୁଟି ବି ନ ରଖେ ସେଥିପାଇଁ ପ୍ରଶାସନ ପୁରା ନଜର ରଖିଛି, ଯାହାର ଦୃଶ୍ୟକୁ ଏହି ଭିଡ଼ିଓରେ ଆପଣମାନେ ଦେଖୁଛନ୍ତି। ଭିଡ଼ିଓ ଭାଇରାଲ ହେବା ପରେ ସୁବିଧା ଚାୱନଙ୍କ କାମକୁ ସବୁଆଡ଼େ ଭୁରି ଭୁରି ପ୍ରଶଂସା କରାଯାଉଛି। ଲୋକମାନେ କହୁଛନ୍ତି ଯେ ଯଦି ଏହିପରି ଅଧିକାରୀମାନେ ପୁରା ମ୍ୟୁନିସିପାଲିଟି କର୍ପୋରେସନରେ କାମ କରନ୍ତି ତେବେ ସବୁ ସମସ୍ୟାର ସମାଧାନ ମୁକ୍ତି ମିଳିପାରିବ। ସେପଟେ ସୁବିଧା ଚାୱନ କହିଛନ୍ତି, ମୌସୁମୀ ପୂର୍ବରୁ ମେନହୋଲ ଯାଞ୍ଚ କରିବା ଦାୟିତ୍ୱ ତାଙ୍କୁ ଦିଆଯାଇଛି। ତେଣୁ କେତେଦୂର କାମ ହୋଇଛି ତାହାକୁ ଦେଖିବାକୁ ମୁଁ ନିଜେ ଡ୍ରେନ୍ ମଧ୍ୟରେ ପ୍ରବେଶ କରିଥିଲି। ତେବେ ରବିବାର ଭିମ୍ବଡ଼ି ନିଜାମପୁର ମ୍ୟୁନିସିପାଲ କର୍ପୋରେସନ ଅଧୀନରେ ଥିବା ଏକ ଡ୍ରେନ୍କୁ ଏହି ମହିଳା ଅଧିକାରୀ ସିଡ଼ିରେ ମେନହୋଲକୁ ଓହ୍ଲାଇଥିଲେ ଏବଂ କିଛି ସମୟ ମଧ୍ୟରେ ବାହାରକୁ ଆସୁଥିବାର ନଜର ଆସିଥିଲା। ସୂଚନା ଅନୁସାରେ ଭିମ୍ବଡ଼ି ସହରର ବିଭିନ୍ନ ଡ୍ରେନ୍ର ନିରୀକ୍ଷଣ କରାଯାଇ ସଫେଇ କାମ ହୁଏ। କିନ୍ତୁ ପ୍ରତିବର୍ଷ ମୌସୁମୀ ବର୍ଷା ସମୟରେ ଡ୍ରେନ୍ରେ ପାଣି ଯିବାର ଅସୁବିଧା ହେବାରୁ କୃତ୍ରିମ ବନ୍ୟା ସୃଷ୍ଟି ହୁଏ। ତେଣୁ ଚଳିତ ବର୍ଷ ଏହି ସମସ୍ୟାର ସମାଧାନ କରିବା ପାଇଁ ଲେଡି ଅଫିସର ଜଣକ ଚେଷ୍ଟା କରୁଛନ୍ତି, ଯାହାକୁ ନେଇ ଏବେ ଜୋରସୋରରେ ଚର୍ଚ୍ଚା ଚାଲିଛି। Bureau report, ଓଟିଭି।